ନମସ୍କାର, ମୁଁ ଆକ୍ଟର ଲିକୁନ ଚୌଧୁରୀ। ଆପଣ ସମସ୍ତେ ମୋତେ ଦେବ ଆଉ ରଙ୍ଗିଲା ନାଁରେ ଭଲ ଭାବରେ ଜାଣିଛନ୍ତି। ହେଲେ ଆଜି ପବିତ୍ର ନୂଆଖାଇ ଉପଲକ୍ଷେ ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଏବଂ ସିନ୍ଦୂର ବିନ୍ଦୁ ପରିବାର, ସାର୍ଥକ ଟିଭି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଏତେ ମାତ୍ରାରେ ଆମକୁ ଭଲ ପାଉଛନ୍ତି, ତାର ପ୍ରମାଣ ଆପଣ ଦେଇସାରିଛନ୍ତି। Thank you everybody, thank you all viewers of Sindura Bindu. କାହିଁକିନା ଆପଣ ଆମ ଧାରାବାହିକକୁ ନମ୍ବର ୱାନ୍ କରିଛନ୍ତି, ଆମକୁ ଆମ ଗର୍ବ ଦେଇଛନ୍ତି। ତେଣୁ ମୁଁ ମୋ ତରଫରୁ ତ କହିବି, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ। କାହିଁକିନା ଗୋଟେ କଳାକାର ତା ଜୀବନରେ ସେତିକି ବେଳେ ଖୁସି ହୁଏ ଯେତେବେଳେ ତା ଦର୍ଶକ ତାକୁ ଅତ୍ୟଧିକ ପରିମାଣରେ ଭଲ ପାଆନ୍ତି। ତେଣୁ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ ଆପଣଙ୍କର ସବୁବେଳେ ଋଣୀ। କାହିଁକିନା ଦର୍ଶକ ହେଉଛନ୍ତି କଳାକାରର ଭଗବାନ। ତେଣୁ ଭଗବାନଙ୍କ ପାଇଁ ମୋର ନୂଆଖାଇ ତରଫରୁ ଜୁହାର। ନୂଆଖାଇରେ ଆପଣମାନଙ୍କୁ ଜୁହାର। I miss you. Barsha Sahu, hi Likun bhai, hi. Ashutosh Mahapatra, same to you, same to you bro. Chandan Pradhan, namaste bhai, namaste. वाह, वेरी गुड। जोहार जोहार। Sabyasachi Amitabh, yes, I love you भाई, love you, love you. अरे सुब्रत रंजन नंदा, अरे भाई, डॉक्टर भाई, नमस्कार नमस्कार। Thank you for your comment, chocolate hero. How are you भाई? जोहार, same to you. Fine fine भाई। Jitu Raut, how are you? Fine. ଗୀତ, ସଙ୍ଗ। ସତ କହିବାକୁ ଗଲେ ମୁଁ ଗୀତ ଗାଇପାରେନି, କିନ୍ତୁ ଗୀତରେ ଗୁଣଗୁଣେଇ ପାରେ। ଅମରଜିତ ପ୍ରଧାନ ଚୌହାନ, ଲିକୁନ ଭାଇ, yeah, one song please. ଆରେ ଆପଣମାନେ ଗୀତ ଗାଇବା ପାଇଁ କହୁଛନ୍ତି, ମୁଁ ଗୀତ ଗାଇପାରେନି। ମୁଁ ଆପଣଙ୍କୁ ଖାଲି ଡାୟଲଗ ବାଜି ଶୁଣେଇ ପାରିବି। ଆପଣଙ୍କୁ ଗୋଟେ ବଢ଼ିଆ ଡାୟଲଗ ନିଶ୍ଚିନ୍ତ ଶୁଣେଇବି। ଯେଉଁ ଏଇ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ସଦିଚ୍ଛା ସ୍ନେହ ରହିଛି, ଯେଉଁ ପ୍ରତି ଆମେ ଆଜି ଗୋଟେ ଟପ୍ ୱାନ୍ ପୋଜିସନରେ ପହଞ୍ଚି ପାରୁଛୁ, ତାରି ଉପରେ ଗୋଟେ ଡାୟଲଗ ନିଶ୍ଚିନ୍ତ କହିବି। हम कल भी नंबर वन थे और आज भी नंबर वन है और अगले दिन भी नंबर वन ही रहेंगे, क्योंकि लहरों से डर के नौका कभी पार नहीं होती, क्योंकि लहरों से डर के नौका कभी पार नहीं होती, कोशिश करने वालों की कभी हार नहीं होती। Thank you. ଆପଣଙ୍କ ପୁଅ ବହୁତ କ୍ୟୁଟ୍ ହେଇଛି। Thank you, thank you very much. Likun ଭାଇ, କେମିତି ଅଛ? ବଢ଼ିଆ ଅଛି। ସିପନ କୁମାର, କେମିତି ଅଛନ୍ତି ବ୍ରୋ? ଆରେ ବହୁତ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍। ଆପଣମାନେ କେମିତି ଅଛନ୍ତି? ହଁ, ମୁଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ନୂଆଖାଇରେ ଆପଣମାନଙ୍କୁ ଗୋଟେ ନୂଆ ଖବର ଦେବି। କ'ଣ ନା ସେଇଟା ହେଉଛି, ମୁଁ ବର୍ତ୍ତମାନ ଓଡ଼ିଶାର ଅନେକ ଜାତୀୟ ସ୍ତରର ବିଜ୍ଞାପନରେ ମୁଁ ଆସୁଛି। ଏକା ସାଙ୍ଗରେ ଚାରି ପାଞ୍ଚଟା ବିଜ୍ଞାପନରେ ଆପଣମାନେ ମୋତେ ଏବେ ଦେଖିବାକୁ ପାଇବେ। Thank you, thank you Prabhakar Sahu, super dialogue, thank you, thank you very much. So ମୁଁ ଖାଲି ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଆପଣମାନେ ମୋତେ ସିରିଏଲରେ ଦେଖୁଛନ୍ତି, ବଡ଼ ପର୍ଦ୍ଦାରେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଧିକରୁ ଅଧିକ ଲାଇକ୍ କରିବାକୁ ପଡ଼ିବ, ଏ ଭିଡ଼ିଓକୁ ସେୟାର କରିବା ପାଇଁ ପଡ଼ିବ। ତାହେଲେ ଯାଇକି ମୁଁ ଜାଣିବି ରିଏଲି ମୋର ଆପଣମାନେ ଫ୍ୟାନ୍ସ ଆଉ ଆପଣମାନେ ସତରେ ମୋତେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ବଡ଼ ପର୍ଦ୍ଦାରେ ତ ମୁଁ ଆସିବା ପାଇଁ ଚାହୁଁଛି, କିନ୍ତୁ ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ ସବୁବେଳେ ଏମିତି ଥାଉ।
ଏମିତି ଆପଣ ବେଷ୍ଟ ଅଫ୍ ଲକ୍ ଥମ୍ ଚିହ୍ନ ଦେଉଥାନ୍ତୁ। ସୋ ମୁଁ ଆଗକୁ ଆଗକୁ ଏମିତି ଉତ୍ତର ଉତ୍ତର ଉନ୍ନତି କରିଚାଲେ, କାହିଁକିନା ଆପଣମାନେ ମୋ ଭଗବାନ, ଆପଣମାନେ ମୋ ଦର୍ଶକ। ତେଣୁ ଆପଣମାନେ ଚାହିଁଲେ ମୋତେ ବଡ଼ ପର୍ଦ୍ଦା କ'ଣ, ଦୁନିଆର ସବୁ କୋଣ ବିକୋଣରେ ବି ଆପଣ ମୋତେ ଦେଖିପାରିବେ। ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ କହିବି, ସ୍ପେଶିଆଲି ପଶ୍ଚିମ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏବଂ ମୋର ବନ୍ଧୁ, ମୋର ୱେଲ୍ ୱିଶର୍ସ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆଖାଇ ଜୁହାର। ଯାହା ହଉ, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କର ମେସେଜ ଦେଖି ଜାଣିପାରୁଛି। Thank you. ମୋ ସାଙ୍ଗରେ ଏବେ ମୋର କୋ ଆର୍ଟିଷ୍ଟ, ଆମ ସିରିଏଲର ଆର୍ଟିଷ୍ଟ, ଡକ୍ଟର ଭୂମିକାରେ ଯିଏ ଅଛନ୍ତି, ସବୁବେଳେ ସେ ନୀଲୁକୁ ହେଲ୍ପ କରନ୍ତି, ଏବେ ରଙ୍ଗିଲାକୁ ବି ହେଲ୍ପ କରୁଛନ୍ତି। Meet Mister Doctor sir, please introduce yourself.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଲିକୁନ ଭାଇଙ୍କି, ଆପଣମାନେ ପର୍ସନାଲି ତାଙ୍କୁ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଅତି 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 ଫ୍ରେଣ୍ଡଲି। ମତଲବ ଆପଣ ଭାବିବେ ସିରିଏଲରେ ଦେଖୁଛନ୍ତି ନା, ଆପଣ ଭାବୁଛନ୍ତି ରଙ୍ଗିଲା କରୁଛନ୍ତି ଆଉ ଏମିତି ଦେବା ଇଏ ସରି କରୁଛନ୍ତି, ହିରୋ ରୋଲ କରୁଛନ୍ତି, କିନ୍ତୁ ଯେତେବେଳେ ଦେଖିବେ ପର୍ସନାଲି, ସେ ଆକ୍ଚୁଆଲି ଜଣେ ଅତି ଅମାୟିକ, ଅତି ଅତି ଭଦ୍ର। ମାନେ ମୁଁ ତାଙ୍କ ଆଗରେ କହିବାଟା ମୋତେ ଭଲ ଲାଗୁନି, ଏକ୍ଜାକ୍ଟଲି ଭଲ ଲାଗୁନି, କିନ୍ତୁ ଲିକୁନ ଭାଇ ଆକ୍ଚୁଆଲି ଆମ ଓଡ଼ିଶାର ଜଣେ ହିରୋ ଚକୋଲେଟ୍। ମୁଁ comments ଦେଇଥିଲି।
Thank you, thank you, thank you very much,
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆକ୍ସେପ୍ଟ କରିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯୋଉଟାକି ଦିନ ରାତି ପରିଶ୍ରମ କରି ସେ ଆପଣମାନଙ୍କୁ ତାଙ୍କର ଭେଟି ଦେଇଛନ୍ତି। ଆମେ ତ କୋ ଆର୍ଟିଷ୍ଟ, ତେଣୁ ଖାଲି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ସେ ଭଲ ପାଇବାଟା ତାଙ୍କ ପାଇଁ ସବୁଦିନ ରହିଥାଉ। ଜୟ ଜଗନ୍ନାଥ।
thank you, thank you ଭାଇ, thank you, thank you very much for your lovable and valuable comments. Actually ସତ କଥା କହିବାକୁ ଗଲେ, ଯଦି ଭଲ ଗୋଟେ କଳାକାର ଆପଣ ହେବାକୁ ଚାହାନ୍ତି, ଯଦି ପ୍ରଥମେ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଦୁନିଆରେ ଆକ୍ଚୁଆଲି କୌଣସି ଜିନିଷର ଗୋଟେ ଷ୍ଟଡି ନାହିଁ। ଆଜି ଜୀବନ ଅଛି, କାଲି ଚାଲିଯିବ, କିଛି କହିହେବନି। କିନ୍ତୁ ଆପଣଙ୍କୁ ଗୋଟେ ଭଲ ମଣିଷର ପରିଚୟ ଆପଣ ମଲା ପରେ ବି, ଆପଣଙ୍କର ମୃତ୍ୟୁ ପରେ ବି ସେ ଆପଣଙ୍କୁ ଗୋଟେ ପରିଚୟ ଦେଇ ଚାଲିବ। ତେଣୁ ଆପଣମାନେ ସବୁବେଳେ ଗୋଟେ ମଣିଷର କର୍ତ୍ତବ୍ୟ କରନ୍ତୁ, ମଣିଷକୁ ମଣିଷ ଭାବରେ ଦେଖନ୍ତୁ। ଗୋଟେ ମଣିଷ ଯଦି ଅସୁବିଧାରେ ପଡ଼ୁଛି, ତାକୁ ହେଲ୍ପ କରନ୍ତୁ। ଆପଣ ଯେତେ ହେଲ୍ପ କରିବେ, ଭଗବାନ ଆପଣଙ୍କୁ ସେତେ ଅଧିକ ଦେବେ, ସେତେ ଅଧିକ ଭଲ ପାଇବା ଦେବେ। ତେଣୁ ମୁଁ ଭାବେ, ମୁଁ ଏତିକିରେ ବିଶ୍ୱାସ କରେ, ଯଦି ମୁଁ ଅନ୍ୟକୁ ହେଲ୍ପ କରୁଛି, ଯଦି ମୁଁ ଅନ୍ୟକୁ ଭଲ ପାଉଛି, ତାହେଲେ ମୋତେ ବି ଲୋକ ଭଲ ପାଇବେ, ମୋତେ ବି ସମସ୍ତେ ହେଲ୍ପ କରିବେ। ସୋ ନୂଆଖାଇର ଏଇ ଉପଲକ୍ଷେ ଗୋଟେ ଶୁଭାରମ୍ଭ ହେଇଯାଉ। ଆପଣମାନେ ମୋତେ ଏଇ କଥା ଦିଅନ୍ତୁ ଯେ ଆପଣ ଆଜିଠାରୁ ଗୋଟେ ଭଲ ମଣିଷର ପରିଚୟ ଦେବେ, ବାସ୍ ସେତିକି ମୋର ଦରକାର। Thank you, thank you everybody. ନମସ୍କାର।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।